ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ବାର୍ତ୍ତା ଦେଇ ଗାନ୍ଧୀ ଜୟନ୍ତୀ ଅବସରରେ ମାସବ୍ୟାପୀ ଜନସଚେତନ କାର୍ଯ୍ୟକ୍ରମ ଉମରକୋଟ ବ୍ଲକଠାରେ ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ମିଳିତ ଆନୁକୂଲ୍ୟରେ ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ବନରା ଗ୍ରାମ ପଞ୍ଚାୟତର ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ମାନ୍ୟବର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ, ଛରିଗାଁ ବିଧାୟକ ଶ୍ରୀ ପ୍ରକାଶ ଚନ୍ଦ୍ର ମାଝୀ ଏବଂ ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଂଯୋଜକ ପ୍ରମୋଦ ପାଢ଼ୀ, ବ୍ଲକ ସଭାପତି ଅଜିତ ପ୍ରଧାନ, ଜିଲ୍ଲା ଛାତ୍ର ସଭାପତି ସୁଧାଂଶୁ ଦାସ, ବିଧାୟକ ପ୍ରତିନିଧି ସଞ୍ଜୟ ଗୁପ୍ତା, ଯୁବନଗର ବିଜେଡି ସଭାପତି ଢିକି ନାୟକ, ଜିଲ୍ଲା ସମ୍ପାଦକ ଯୁଗ ଗଣ୍ଡ, ବ୍ଲକ ସଭାପତି ଟୁଟୁ ପଣ୍ଡା, ବରିଷ୍ଠ ନେତା ଦେବୀ ସିଂ ମାଝୀ, ବାପି ସିଲ୍, ବୃନ୍ଦାବନ ଗଣ୍ଡ, ପିଣ୍ଟୁ ବିଷୋଇ ତଥା ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ। ମୋଟ 76 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ନବରଙ୍ଗପୁରରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।